ବରଗଡ଼ ଜିଲ୍ଲା ବରପାଲି ସହର ଶାନ୍ତିନଗର ପଡ଼ାରେ ଆଜି ଏକ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ନବନିର୍ମିତ ଆଶୁତୋଷ ବାବା ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ମହାସମୟରେ ପାଳିତ ହେବା ସହ ପୌରାଣିକ ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ଉତ୍ସବର ପ୍ରାରମ୍ଭର ସକାଳ ପ୍ରାୟ 11ଟା ସମୟରେ ମହିଳାମାନଙ୍କ ଦ୍ୱାରା ଏକ ଭବ୍ୟ କଳସ ଶୋଭାଯାତ୍ରା ବାହାରିଥିଲା। ଶ୍ରଦ୍ଧାଳୁମାନେ ନଗର ପରିକ୍ରମା କରିବା ସହ ବଡ଼ କେନାଲରୁ ପୂର୍ଣ୍ଣ କଳସ ନେଇ ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପଣ୍ଡିତ କିଶୋର କୁମାର ମିଶ୍ର ଓ ତାଙ୍କ ସାଥୀମାନେ ସମସ୍ତ ବିଧି ସମ୍ପାଦନ କରିଥିଲେ। ମନ୍ଦିରର ବାର୍ଷିକ ପୂଜାରେ ପଦ୍ମଲୋଚନ ପଣ୍ଡା ଓ ଜୟନ୍ତୀ ପଣ୍ଡା କର୍ତ୍ତା ଭାବେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ଉତ୍ସବ। ରାମାୟଣ କଥାବସ୍ତୁ ଅନୁଯାୟୀ ଏହି ବିବାହ କାର୍ଯ୍ୟ ଅତ୍ୟନ୍ତ ନିଷ୍ଠାର ସହ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଚିତ୍ତରଞ୍ଜନ ସାହୁ, ପ୍ରଭାତୀ ସାହୁ କନ୍ୟା ପିତା ଓ ମାତା ଭାବେ ବିବାହର ସମସ୍ତ ରୀତିନୀତି ତୁଲାଇଥିଲେ। ବରପାଲି ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଏହି ଦେବଦମ୍ପତିଙ୍କ ବିବାହ ଉତ୍ସବରେ ସାମିଲ ହୋଇ ଆଧ୍ୟାତ୍ମିକ ଆଶୀର୍ବାଦ ଭିକ୍ଷା କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।